ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ସେପ୍ଟେମ୍ବର 13ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ସେପ୍ଟେମ୍ବର 13ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି, ଆପଣଙ୍କ ପାଇଁ ନ ଉପାୟ ଅଛି। ଏହି ସମୟରେ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ଖୋଲିଯିବ, ଯେଉଁଠାରେ ଆପଣଙ୍କୁ ଅତୀତର ଦୁଃଖ ଏବଂ ଅସୁବିଧାଗୁଡ଼ିକୁ ଛାଡ଼ି ଆଗକୁ ବଢ଼ିବାର ସୁଯୋଗ ମିଳିବ। ଏହି ସମୟରେ ମହାଦେବଙ୍କ ପ୍ରଭାବ ପ୍ରବଳ ରହିବ। ସେ ଯେପରି ଶୃଙ୍ଖଳା ଶିକ୍ଷା ଦିଅନ୍ତି, ସେହିପରି କଠିନ ପରିଶ୍ରମର ପ୍ରତିଦାନ ମଧ୍ୟ ସେ ଜାଣନ୍ତି। ତେଣୁ ଯେଉଁମାନେ ଦୀର୍ଘ ସମୟ ଧରି ଧୈର୍ଯ୍ୟ ସହ ଲଢ଼ିଛନ୍ତି, ସେମାନଙ୍କ ଜୀବନରେ ଏହି ସମୟ ନୂଆ ଆଶା ନେଇ ଆସିବ। କର୍ମକ୍ଷେତ୍ରରେ ବାଧା ଆସିଲେ ମଧ୍ୟ ପ୍ରଗତିର ମାର୍ଗ ପ୍ରଶସ୍ତ ହେବ। ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛିଟା ଆଶ୍ୱସ୍ତି ଫେରିବାକୁ ଲାଗିବ। ଏହି ସମୟରେ ଆପଣଙ୍କ ମାନସିକ ଶକ୍ତି ବୃଦ୍ଧି ପାଇବ। ଆପଣ ଅନୁଭବ କରିବେ ଯେ ଏହା ଯେତେ କଠିନ ହେଉନା କାହିଁକି, ଏହା ଆପଣଙ୍କୁ ଭାଙ୍ଗି ନାହିଁ, ବରଂ ଏହା ଆପଣଙ୍କୁ ଶକ୍ତିଶାଳୀ କରିଛି। ଆପଣଙ୍କ ଆଖପାଖର ଲୋକମାନେ ଆପଣଙ୍କ ନିଷ୍ପତ୍ତିକୁ ଗୁରୁତ୍ୱ ଦେବେ। ଅନେକ ଆପଣଙ୍କ ମାର୍ଗଦର୍ଶନ ମାଗିବେ। କିନ୍ତୁ ଗର୍ବକୁ ବାଟରେ ଆସିବାକୁ ନଦେବା ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରର ଗତି ଆପଣଙ୍କ ଭାବନାକୁ ଉତ୍ତେଜିତ କରିବ। ଦିନେ ଆପଣ ଅତ୍ୟଧିକ ସମ୍ବେଦନଶୀଳ ହେବେ, ଅନ୍ୟ ଦିନ ଆପଣ ଅତ୍ୟଧିକ ବାସ୍ତବବାଦୀ ହେବେ। କିନ୍ତୁ ଏହା ଆପଣଙ୍କ ଚରିତ୍ରକୁ ମଜବୁତ କରିବ। ସେପ୍ଟେମ୍ବର 27ରୁ ଅକ୍ଟୋବର 16 ମଧ୍ୟରେ କିଛି ସ୍ୱତନ୍ତ୍ର ଦିନ ରହିବ। ଏହି ସମୟରେ ଛୋଟ ସଫଳତା ଆସିବ, ଯାହା ଆପଣଙ୍କୁ ବଡ଼ ସ୍ୱପ୍ନ ପୂରଣ ଦିଗରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଯେଉଁମାନେ ଦୀର୍ଘ ସମୟ ଧରି ସମସ୍ୟାରେ ପଡ଼ିଛନ୍ତି, ସେମାନେ ମଧ୍ୟ ନିଜ ଜୀବନରେ ଏକ ଆଲୋକର କିରଣ ଦେଖିବେ। କିନ୍ତୁ ଯଦି ଆପଣ ଅତ୍ୟଧିକ ଅଳସୁଆ କିମ୍ବା ଅସାବଧାନତା ଅବଲମ୍ବନ କରନ୍ତି, ତେବେ ଆପଣ ଏକ ସୁଯୋଗ ହାତଛଡ଼ା କରୁଛନ୍ତି। ତେଣୁ ଏହି ସମୟରେ ଧୈର୍ଯ୍ୟ ରଖିବା ନିହାତି ଜରୁରୀ। ଶନିଦେବ ସର୍ବଦା ନମ୍ର ଏବଂ ପରିଶ୍ରମୀ ଲୋକଙ୍କୁ ଭଲ ପାଆନ୍ତି। ତେଣୁ ଅହଙ୍କାର କିମ୍ବା ତରବରିଆ ପରିସ୍ଥିତି ପୁଣି ଜଟିଳ ହୋଇପାରେ। ସହକର୍ମୀମାନଙ୍କ ସହିତ ସମ୍ପର୍କକୁ ସହଜ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କ ସାହାଯ୍ୟ ବିନା ଆପଣ ଏକୁଟିଆ ଆଗକୁ ବଢ଼ିପାରିବେ ନାହିଁ। ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଏହି ସମୟ ଲାଭଦାୟକ ହେବ। ପୁରୁଣା ଅଚଳାବସ୍ଥା ଦୂର କରିବା ପରେ ନୂଆ ଅର୍ଡର, ନୂଆ ସମ୍ପର୍କ କିମ୍ବା ନୂଆ ପ୍ରସ୍ତାବ ଆସିପାରେ। ତଥାପି ନିବେଶ କରିବା ପୂର୍ବରୁ ଚିନ୍ତା କରିବା ଗୁରୁତ୍ୱପୂର୍ଣ୍ଣ। ସମୟ ଆଦୌ ଖରାପ ନୁହେଁ, କିନ୍ତୁ ବିପଦ ନେବା ପୂର୍ବରୁ ପ୍ରକୃତ ପରିସ୍ଥିତିକୁ ବିଚାର କରିବା ଆବଶ୍ୟକ। ଏହି ସମୟରେ ବିଦେଶରୁ ଅର୍ଥ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ବିଦେଶରେ ଚାକିରି କିମ୍ବା ଶିକ୍ଷା ଖୋଜୁଛନ୍ତି, ସେମାନଙ୍କ ପାଇଁ ଭଲ ଖବର ଆସିବ। ସବୁଠାରୁ ବଡ଼ ଶିକ୍ଷା ହେଉଛି ଏହି ସମୟରେ ଆପଣଙ୍କ ଟଙ୍କାକୁ ସଠିକ୍ ଭାବରେ ବ୍ୟବହାର କରିବା। ଅପଚୟ ପୁଣି ଏକ ସଙ୍କଟ ସୃଷ୍ଟି କରିବ। ତେଣୁ ସଞ୍ଚୟ କରିବାର ଅଭ୍ୟାସ ବିକଶିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ସେପ୍ଟେମ୍ବର 27ରୁ ଅକ୍ଟୋବର 16 ମଧ୍ୟରେ ଆରମ୍ଭ ହୋଇଥିବା ସଞ୍ଚୟ ଦୀର୍ଘକାଳୀନ ଭିତ୍ତିରେ ଆପଣଙ୍କୁ ବହୁତ ଲାଭ ଦେବ। ମୀନ ରାଶିର ଲୋକଙ୍କ ପାଇଁ ସମ୍ପର୍କରେ ଅନେକ ରଙ୍ଗ ରହିବ। ଏହି ସମୟରେ ଆପଣଙ୍କର ଆବେଗ ଗଭୀର ହେବ ଏବଂ ପ୍ରେମ ପ୍ରତି ଆପଣଙ୍କ ଆକର୍ଷଣ ମଧ୍ୟ ବୃଦ୍ଧି ପାଇବ। ଯେଉଁମାନେ ଦୀର୍ଘ ସମୟ ଧରି ଅବିବାହିତ ଅଛନ୍ତି, ସେମାନଙ୍କ ଜୀବନରେ ନୂତନ ବ୍ୟକ୍ତିଙ୍କ ପ୍ରବେଶ ହେବାର ପ୍ରବଳ ସମ୍ଭାବନା ଅଛି। ବୋଧହୁଏ ଏହା ବନ୍ଧୁତ୍ୱର ଆରମ୍ଭ କିମ୍ବା କୌଣସି ପୁରୁଣା ପରିଚିତ ବ୍ୟକ୍ତିଙ୍କ ସହିତ ହଠାତ୍ ସମ୍ପର୍କ। ଯଦି ସଚ୍ଚୋଟତା ବଜାୟ ରଖାଯାଏ, ତେବେ ଏହି ସମୟ ସମ୍ପର୍କ ଭବିଷ୍ୟତରେ ଏକ ସ୍ଥାୟୀ ରୂପ ନେଇପାରେ। ଯେଉଁମାନେ ପ୍ରେମରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଟିକେ କଷ୍ଟକର ହେବ।
ବେଳେବେଳେ ଏହା ଏକ ଭଲ ମୁହୂର୍ତ୍ତ, ବେଳେବେଳେ ଏହା ଏକ ଖରାପ ମୁହୂର୍ତ୍ତ, କିନ୍ତୁ ଭୟ କରିବାର କିଛି ନାହିଁ, କାରଣ ଏହି ସମୟ ସମସ୍ତ ଭୁଲ ବୁଝାମଣା କଥାବାର୍ତ୍ତା ମାଧ୍ୟମରେ ସମାଧାନ ହେବ। ବରଂ ଏହି ଆଲୋଚନା ଦ୍ୱାରା ସମ୍ପର୍କ ସୁଦୃଢ଼ ହେବ। ପରସ୍ପର ପ୍ରତି ବିଶ୍ୱାସ ଏବଂ ସମ୍ମାନ ରଖିବା ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ବୈବାହିକ ଜୀବନରେ ମିଶ୍ରିତ ଅନୁଭୂତି ଆଣିପାରେ। ପରିବାରରେ ନୂଆ ଦାୟିତ୍ୱ ଆସିବ। କିଛି ଆର୍ଥିକ ଚାପ ରହିପାରେ, ଯେଉଁଥିପାଇଁ ଦମ୍ପତିଙ୍କ ମଧ୍ୟରେ ଛୋଟ ଛୋଟ ଯୁକ୍ତି ହୋଇପାରେ। ପ୍ରେମ ଏବଂ ସହଯୋଗ ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଯେଉଁମାନେ ସନ୍ତାନ ଆଶା କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଏକ ସକାରାତ୍ମକ ବାର୍ତ୍ତା ବହନ କରୁଛି। କିଛି ଲୋକଙ୍କ ପାଇଁ ଏକ ପୁରୁଣା ସମ୍ପର୍କ ଫେରି ଆସିପାରେ। ବୋଧହୁଏ କୌଣସି ହଜିଯାଇଥିବା ପ୍ରେମିକ କିମ୍ବା ପ୍ରେମିକଙ୍କ ସମ୍ପର୍କ ହଠାତ୍ ମିଳିଯିବ, ଯାହା ଆପଣଙ୍କୁ ଭାବପ୍ରବଣ କରିଦେବ। କିନ୍ତୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ସାବଧାନତାର ସହ ଚିନ୍ତା କରିବାର ଆବଶ୍ୟକତା ରହିଛି। ପୁରୁଣା ସମ୍ପର୍କକୁ ପୁନଃସ୍ଥାପିତ କରାଯିବା ଉଚିତ କି ନାହିଁ? ବନ୍ଧୁତା ପାଇଁ ମଧ୍ୟ ଏହା ଏକ ଭଲ ସମୟ। ଆପଣଙ୍କ ଆଖପାଖର ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବେ, କିନ୍ତୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ସମସ୍ତଙ୍କ ସହ ନିଜ ମନ କଥା ନ କହିବା ଭଲ, କାରଣ କିଛି ଲୋକ ଆପଣଙ୍କ ସରଳତାକୁ ବ୍ୟବହାର କରିପାରିବେ। ମୀନ ରାଶି ପାରିବାରିକ ଜୀବନରେ ଅନେକ ପରିବର୍ତ୍ତନର ସଂକେତ ଦେଇଥାଏ। ଯେପରି ଏହି ସମୟରେ ଘରେ ନୂଆ ଆଲୋକ ଆସିବ, କିଛି ପୁରୁଣା ଅଶାନ୍ତି ପୁଣି ମୁଣ୍ଡ ଉପରକୁ ଉଠାଇପାରେ। ତଥାପି ସାମଗ୍ରିକ ପାରିବାରିକ ପରିବେଶ ଧୀରେ ଧୀରେ ସୁସ୍ଥ ଏବଂ ଶାନ୍ତ ହୋଇଯିବ। ଯଦିଓ ପରିବାରରେ ଏକ ଛୋଟ ମତଭେଦ ଅଛି, ଏହା ସ୍ଥାୟୀ ହେବ ନାହିଁ। ଶନି ଏବଂ ଚନ୍ଦ୍ରର ସ୍ଥିତି ସୂଚିତ କରେ ଯେ ଆପଣ ନିଜ କାନ୍ଧରେ ପରିବାରର ବଡ଼ ଦାୟିତ୍ୱ ନେବାକୁ ପ୍ରସ୍ତୁତ ରହିବେ। ପରିବାରର ସମସ୍ତ ଆଶା ବୃଦ୍ଧି ପାଇବ ଏବଂ ବେଳେବେଳେ ଏମିତି ଲାଗିବ ଯେ ଆପଣଙ୍କୁ ସମସ୍ତ ଦାୟିତ୍ୱ ଏକା ସମ୍ଭାଳିବାକୁ ପଡ଼ିବ। ତଥାପି ଯଦି ଆପଣ ଧୈର୍ଯ୍ୟ ଧରିବେ, ତେବେ ପରିସ୍ଥିତି ନିୟନ୍ତ୍ରଣରେ ରହିବ। ଏହି ସମୟରେ ପରିବାରର ବୟସ୍କମାନଙ୍କ ଆଶୀର୍ବାଦ ବିଶେଷ ଲାଭଦାୟକ ହେବ। ଯେଉଁମାନେ ନିଜ ପିତାମାତା କିମ୍ବା ଜେଜେବାପା ଜେଜେମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିଲେ, ସେମାନଙ୍କ ପାଇଁ ଏହି ସମୟ କିଛି ଆଶ୍ୱସ୍ତି ଆଣିବ। କିନ୍ତୁ ନିୟମିତ ବ୍ୟବଧାନରେ ଏହାର ଯତ୍ନ ନେବା ନିହାତି ଜରୁରୀ। ପରିବାରରେ ନୂଆ ଅତିଥି ଆସିବାର ସମ୍ଭାବନା ଅଛି, ଯାହା ଖୁସିର ବାତାବରଣ ସୃଷ୍ଟି କରିବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ମଜବୁତ ହେବ। ଯଦି ଦୀର୍ଘ ସମୟ ଧରି କୌଣସି ଭୁଲ ବୁଝାମଣା ରହିଛି, ତେବେ ଏହି ସମୟରେ ଏହାର ସମାଧାନ ହେବାର ସମ୍ଭାବନା ରହିଛି। ସାନ ଭାଇ ଭଉଣୀଙ୍କ ସଫଳତା ଆପଣଙ୍କୁ ଖୁସି କରିବ ଏବଂ ବଡ଼ ଭାଇ ଭଉଣୀଙ୍କ ପରାମର୍ଶ ଉପଯୋଗୀ ହେବ। ମୀନ ରାଶିର ବ୍ୟକ୍ତିମାନେ ନିଜ ସାମାଜିକ ଜୀବନରେ ସକ୍ରିୟ ରହିବେ। ସମାଜରେ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ଅନେକ ଲୋକ ଆପଣଙ୍କ ମତାମତ ଶୁଣିବାକୁ ଚାହାନ୍ତି, କିନ୍ତୁ ମନେ ରଖନ୍ତୁ, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ ନାହିଁ। କିଛି ଲୋକ ଈର୍ଷା କିମ୍ବା ଈର୍ଷାରେ ସମାଲୋଚନା କରିବାକୁ ଚେଷ୍ଟା କରିପାରନ୍ତି। ତେଣୁ କାହାକୁ ଆଘାତ ନ ଦେଇ ନିଜ କାମ କରିବା ସବୁଠାରୁ ଭଲ। ଏହି ସମୟରେ ଆପଣଙ୍କୁ କୌଣସି ପାରିବାରିକ କାର୍ଯ୍ୟକ୍ରମ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବାର ସୁଯୋଗ ମିଳିବ। ଏହି ଘଟଣାଗୁଡ଼ିକ ଆପଣଙ୍କ ମନରେ ଆନନ୍ଦ ଆଣିବ ଏବଂ ସେହି ସମୟରେ ନୂତନ ସମ୍ପର୍କ ପାଇଁ ପଥ ଉନ୍ମୁକ୍ତ କରିବ। ରାଜନୀତି, ସମାଜସେବା କିମ୍ବା ସାର୍ବଜନୀନ କାର୍ଯ୍ୟ ସହିତ ଜଡ଼ିତ ଥିବା ବ୍ୟକ୍ତିଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ସେପ୍ଟେମ୍ବର 27ରୁ ଅକ୍ଟୋବର 16 ମଧ୍ୟରେ କିଛି ପରିବାରରେ ଜମି କିମ୍ବା ସମ୍ପତ୍ତିକୁ ନେଇ ଆଲୋଚନା ହୋଇପାରେ। ଯଦିଓ ମତଭେଦ ରହିଛି, ତଥାପି ସମାଧାନର ସମ୍ଭାବନା ସବୁବେଳେ ରହିଥାଏ। ତେବେ ତରବରିଆ ଭାବେ ନିଷ୍ପତ୍ତି ନେବା ଉଚିତ ନୁହେଁ। ମୀନ ହେଉଛି ମିଶ୍ରିତ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟ ସଂକେତ। ଶାରୀରିକ ଭାବେ ଶକ୍ତି ରହିବ, କିନ୍ତୁ କେତେକ କ୍ଷେତ୍ରରେ ସାମାନ୍ୟ ଅସ୍ୱସ୍ତି କିମ୍ବା ଥକାପଣ ଅନୁଭବ ହୋଇପାରେ। ଶରୀରର କୌଣସି ଲକ୍ଷଣକୁ ଅଣଦେଖା ନ କରିବା ଭଲ।
ବିଶେଷ କରି ଯଦି ହଠାତ୍ ଚାପ ବୃଦ୍ଧି ହୁଏ କିମ୍ବା ଦୀର୍ଘକାଳୀନ ଥକାପଣ ହୁଏ, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ପର୍ଯ୍ୟାପ୍ତ ବିଶ୍ରାମ, ସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ଧ୍ୟାନ ମାଧ୍ୟମରେ ଏହି ସମୟରେ ଆପଣଙ୍କ ଶରୀର ଏବଂ ମନକୁ ଶକ୍ତିଶାଳୀ ରଖିବାକୁ ଚେଷ୍ଟା କରନ୍ତୁ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ପଦୋନ୍ନତି କିମ୍ବା ଦରମା ଖବର ପାଇବାର ସମ୍ଭାବନା ଅଛି। କିନ୍ତୁ ଧୈର୍ଯ୍ୟ ସହ ସବୁକିଛି ସମ୍ଭବ। କୌଣସି ବଡ଼ ପଦବୀ କିମ୍ବା ଦାୟିତ୍ୱରେ ହଠାତ୍ ପରିବର୍ତ୍ତନ ଆଶା କରିବା ଠିକ୍ ହେବ ନାହିଁ। ସ୍ଥିର ପ୍ରଦର୍ଶନ ଏବଂ ସ୍ଥିରତା ଉତ୍ତମ ଫଳାଫଳ ଆଣିବ। ଯେଉଁମାନେ ବ୍ୟବସାୟ କିମ୍ବା ଉଦ୍ୟୋଗ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ସମୟ ମିଶ୍ରିତ ସମ୍ଭାବନା ଆଣିବ। କେତେକ କ୍ଷେତ୍ରରେ ନୂତନ ଗ୍ରାହକ କିମ୍ବା ପ୍ରକଳ୍ପ ସୁଯୋଗ ଆସିପାରେ, ଯେତେବେଳେ କି କେତେକ କ୍ଷେତ୍ରରେ ଅପ୍ରତ୍ୟାଶିତ ଖର୍ଚ୍ଚ କିମ୍ବା ବିପଦ ଉତ୍ପନ୍ନ ହୋଇପାରେ। ତେଣୁ ବ୍ୟବସାୟରେ କୌଣସି ବଡ଼ ନିବେଶ କରିବା ପୂର୍ବରୁ ଭଲ ଭାବେ ବିଶ୍ଳେଷଣ କରିବା ଆବଶ୍ୟକ। ଏହି ସମୟରେ ଧୈର୍ଯ୍ୟ, ଯୋଜନା ଏବଂ ସତର୍କତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ସହକର୍ମୀ ଏବଂ ସହକର୍ମୀମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଭୁଲ ବୁଝାମଣା ଏବଂ ଭୁଲ ବୁଝାମଣା ଆପଣଙ୍କ କରିୟରକୁ ପ୍ରଭାବିତ କରିପାରେ। ତେଣୁ ସମୟୋଚିତ ବୁଝାମଣା ଏବଂ ସହଯୋଗ ରହିବା ଭଲ। ଶିକ୍ଷା କିମ୍ବା ପ୍ରଶିକ୍ଷଣ କ୍ଷେତ୍ରରେ ଏକ ନୂତନ କୌଶଳ ଶିଖିବା କିମ୍ବା ପାଠ୍ୟକ୍ରମରେ ଯୋଗଦେବା ଏହି ସମୟରେ ବିଶେଷ ଫଳପ୍ରଦ ହେବ। ଏହା ଦୀର୍ଘ ସମୟ ମଧ୍ୟରେ ଆପଣଙ୍କ କରିୟରରେ ଉନ୍ନତି ଆଣିବ। ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅନୁକୂଳ ଅଟେ। ତଥାପି ସମ୍ପୂର୍ଣ୍ଣ ସଫଳତା ପାଇଁ ବର୍ତ୍ତମାନ ଅତିରିକ୍ତ ଚାପ ନେବା ଠିକ୍ ହେବ ନାହିଁ। ଏହି ସମୟରେ ଯୋଜନାବଦ୍ଧ ପ୍ରୟାସ ଏବଂ ଧୈର୍ଯ୍ୟ ହେଉଛି ଚାବିକାଠି।